ସାମାଜିକ, ଐତିହାସିକ, କାଳ୍ପନିକ ପୁରାଣ ନାଟକ। ଆଜିର ନାଟକ ରାମ ବନବାସ। କାହାଣୀ ଶେଷ, କାହାଣୀ ଶେଷ, କାହାଣୀ ଶେଷ, କାହାଣୀ ଶେଷ।
କୋଣାର୍କ ଗଣନାଟ୍ୟ ଥିଲା ଭଳିଆ କହୁଛି। ମା ମାନେ, କୁମ୍ଭ ରାମାୟଣର କଥା। ଅର୍ଥାତ୍ ରାମ ରାବଣକୁ ନିଧନ କରିସାରିବା ପରେ କହୁଥିଲି ଆସିକି ରାଜା ପୁଣି ହେବେ। କୈକେୟୀ ପାଖରେ ତାଙ୍କର ସନ୍ଦେହ ମୋଚନ ସରିଯାଇଛି। ରାମ ଆଜି ଅଯୋଧ୍ୟାରେ ରାଜା ହେଇଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି। କିଛି ଦିନ ଯିବା ପରେ ଦଶରଥଙ୍କର ଶ୍ରାଦ୍ଧ ଦିବସ ପଡ଼ିବ।
କଣ ହେଲା? ପିଣ୍ଡ ଦିଆଯିବ।
କୁମ୍ଭ ରାମାୟଣର କଥା ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ।
ବା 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 ବା।
ରାମ ଡାକିଲେ, ଲକ୍ଷ୍ମଣ, ଲକ୍ଷ୍ମଣ। ଆରେ 4-5 ଦିନ ପରେ ବାପାଙ୍କର ଶ୍ରାଦ୍ଧ ଦିବସ ପଡ଼ିବ।
ଆଜ୍ଞା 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 ଆଜ୍ଞା
ଆମ ରାଜଧର୍ମ ଅନୁସାରେ ଗଣ୍ଡା ମାଂସ କିଛି ଦିଆଯିବ।
ଆଜ୍ଞା ଆଜ୍ଞା
ଗଣ୍ଡା ମାଂସ ଆବଶ୍ୟକ। ତେଣୁ ଗଣ୍ଡୁକୀ ତୀର ନଈ ପାଖକୁ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ଗଣ୍ଡା ଶିକାର କରିବା ପାଇଁ ତତେ ଯିବାକୁ ହବ। ଲକ୍ଷ୍ମଣ ରାମଙ୍କର ପାଦ ଧୂଳି ମୁଣ୍ଡରେ ବୋଳି ଗଣ୍ଡୁକୀ ନଈ କୂଳ ସେଇ କଣ୍ଟକାକୀର୍ଣ୍ଣ ଜଙ୍ଗଲକୁ ଯାଇଛି ଶିକାର କରିବା ପାଇଁ।
ଯଥାର୍ଥ ଆସିଲା। ବେଶ।
ମନ ଦେଇ ଟିକେ ମୋର ଭାଇମାନେ, ମୋର ଗୁରୁଜନମାନେ ଶୁଣିବେ।
ହଁ ହଁ
ଲକ୍ଷ୍ମଣ ଜଙ୍ଗଲରେ ବୁଲୁଛି।
ଆଜ୍ଞା ଆଜ୍ଞା।
କାହିଁକି ଯାଇଛି ରେ ପୁଅ? ମୁଣ୍ଡ ହଲା ନାହିଁ। ଏ ପୁଅ ମୁଣ୍ଡ ହଲା। ଏ ମୁଁ କହୁଛି ତା ମୁଣ୍ଡ ଦୋଷ। ଶୁଣୁ, ତୋ ପାଇଁ ମୁଣ୍ଡ ହଲା, ପୁଅ ପାଇଁ ଗୋଟେ ପ୍ରଶ୍ନ। ଘରେ ଶୋଇଥବ, ବାହାରେ ମୁଣ୍ଡ, ମୁଣ୍ଡ ହଲେଇଲୁ। ଘରେ ଶୋଇଥବ, ବାହାରେ ମୁଣ୍ଡ। ଜଳ ମଧ୍ୟେ ଥାଇ ନଛୁଇଁ ପାଣି, ନୁହେଁ ପଶୁ ପକ୍ଷୀ ବିଦ୍ୟାରେ ଗଣି। ହାତ ଗୋଡ଼ ନାହିଁ, ଲାଞ୍ଜଟି ଅଛି, ପିଣ୍ଡାରେ ବସୁଥିବା ପିଲା କହିବ ବାଛି।
ତେଲୁଗୁଣି।
ତମେ କହ, ନହେଲେ ମୁଁ କହିବି। ଛିଡ଼ା ଛିଡ଼ା, ଆରେ ଛିଡ଼ା ହ। ଲକ୍ଷ୍ମଣ ଚାଲିଛନ୍ତି। ତେବେ ଖୋଜି ଖୋଜି ବନେ ଗଣ୍ଡା ଯିବ ଗତି ନ ପାଇ ବୀର ଶୌର୍ୟ।
ନାଉରେ ମତେ ପାର କରିଦେ, ଧୀରେ ଧୀରେ ନାଉରେ ମତେ ପାର କରିଦେ।
ବସି ପଡ଼ିଛନ୍ତି ଅର୍ଜୁନ ପାଦ ତଳେ ଧନୁ ଶର।
ଧୀରେ ଧୀରେ ନାଉରେ ମତେ ପାର କରିଦେ, ଧୀରେ ଧୀରେ ନାଉରେ ମତେ ପାର କରିଦେ।
ଏକାଳେ ଦେଖିଲା ଗଣ୍ଡା ଯିବ ଗୋଟି ଝରଣାରୁ ପିଏ ନୀର।
ଧୀରେ ଧୀରେ ନାଉରେ ମତେ ପାର କରିଦେ, ଧୀରେ ଧୀରେ ନାଉରେ ମତେ ପାର କରିଦେ।
ବିଳମ୍ବ ନ କରି ଆକର୍ଣ୍ଣ ଉତାରି ବିଧିଲା ସୁତୀକ୍ଷ୍ଣ ଶର।
ଧୀରେ ଧୀରେ ନାଉରେ ମତେ ପାର କରିଦେ, ଧୀରେ ଧୀରେ ନାଉରେ ମତେ ପାର କରିଦେ।
ମା ମାନେ ଲକ୍ଷ୍ୟ କରିଥିବେ, ଜଙ୍ଗଲ ଭିତରେ ଲକ୍ଷ୍ମଣ ବୁଲି ବୁଲି କୋଉଠି ଶିକାର ପାଉନି। ଗୋଟେ ଗଛ ମୂଳେ ବସି ପଡ଼ିଛି। ଦେଖିଲା ଝରଣାରୁ ଗଣ୍ଡାଟିଏ ପାଣି ପିଉଛି। କାଳ ବିଳମ୍ବ ନ କରି କର୍ଣ୍ଣ ପର୍ଯ୍ୟନ୍ତ କୋଣ ଆକର୍ଷଣ କରି ଯେତେବେଳେ ଅସ୍ତ୍ର ନିକ୍ଷେପ କରିଛି, ସେ ଅସ୍ତ୍ର ଯାଇ ଗଣ୍ଡାର କର୍ଣ୍ଣ ଗହ୍ୱରରେ ଲାଗିଛି। ବିଘାତ ଗର୍ଜନ କରି ଗଣ୍ଡା ଆଗେ ଆଗେ, ପଛରେ ଲକ୍ଷ୍ମଣ। ବାଟରେ ଲକ୍ଷ୍ମଣ ଗଲା ବେଳେ ତାଙ୍କ କାନରେ ଗୋଟେ ନାରୀର ବିକଳ ଚିତ୍କାର ଶୁଭୁଛି।
ରକ୍ଷା କର।
ଜଙ୍ଗଲ ଭିତରେ ଗୋଟେ ଖଣ୍ଡିଆ କୂଅ, କୂଅ ଭିତରେ ଜଣେ ବୁଢୀ ମାଉସୀ ପଡିଛି।
ରକ୍ଷା କର।
ସେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର।
କିଏ କୋଉଠି ଅଛି? ରକ୍ଷା।
ରକ୍ଷା କର, ରକ୍ଷା କର ଏ ସବୁ, ରକ୍ଷା କର,
କର ଏ
ବାଜିଲା ସମିତି ବାଜିଲା ସମିତି ସତ ଲକ୍ଷ ସପନ ଦେବାଇ ଯେତେବେଳେ ବାଜିଛି ଗୋଟେ ନାରୀର ଚିତ୍କାର।
ରକ୍ଷା କର।
ଆପଣମାନେ ବିଚାର କରନ୍ତୁ ଯେ କ୍ଷତ୍ରିୟ କୂଳରେ ଜନ୍ମ, ବିପଦରେ ପଡିଥିବା ଲୋକକୁ ସେ ଛାଡ଼ିଦବ?
ନା ନା।
ଶିକାର ତା ବାଟରେ ଯାଉ। ବ୍ରାହ୍ମଣ ଗୋସେଇଠି ବସିଛନ୍ତି।
ଗୋସେଇ।
ବ୍ରାହ୍ମଣ ଅଧ୍ୟାପନମ ଅଧ୍ୟୟନମ ଯଜନମ ଯାଜନମ ତଥା ଦାନମ ପରିଗ୍ରହମ ଚୈବ ବ୍ରାହ୍ମଣ ନାମ କଳ୍ପୟ। ବ୍ରାହ୍ମଣ କଲେ ଅପରାଧ, ବେଗେ ମଣ୍ଡିବ ତାଙ୍କ ପଦ।
ପାଦ।
କ୍ଷତ୍ରିୟ କ୍ଷାତ୍ର ଧର୍ମ ଇବାଶ୍ରିତ।
କ୍ଷତ୍ରିୟ।
କ୍ଷାତତେ ବା କ୍ଷତା ତ୍ରାୟତେ ଯଃ ସ କ୍ଷତ୍ରିୟ। ବିପଦରୁ ଉଦ୍ଧାର କରେ ଯିଏ, ସେ ଖଣ୍ଡାୟତ। ବୈଶ୍ୟ, ଶୂଦ୍ର ଏ ସବୁ ମନୁସ୍ମୃତିରେ ଲେଖା ଅଛି। ବାରିକ ବାର ଏକ। ପରମ୍ପରା ଅନୁସାରେ ଆଗରୁ ଯଜମାନ ଦୁଆରେ ଗୋଟିଏ ବାର ଯାଇ ସପ୍ତାହରେ କି ମାସରେ ପହଞ୍ଚିବ।
ଚାଞ୍ଛିବ।
କମାର, ଏ କମାର।
କମାର କମେ।
କମେଇକିରି ଲୁହାକୁ କାଟିଦବ, ଏଡ଼ିକିରି କରିଦବ, ପିଟି ପିଟିକିରି ବଢେଇବ, ସେ ହେଲା କମାର। ବଢେଇ।
ବଢେଇକି ବଢଉ।
ବାବୁଘର 6 ଫୁଟିଆ ଦୁଆର ବନ୍ଧ ଲାଗିବା କଥା, ସେ 7.5।
7।
ତାକୁ କାଟି କାଟିକି କମେଇବ। ବଢେଇ ଆଣିଲା, କମେଇ କାଟିଲା, ତା ନାଁ ବଢେଇ। ତେଣୁ ଲକ୍ଷ୍ମଣ ହେଲେ ଖଣ୍ଡାୟତ ଛୁଆ।
କ୍ଷତ୍ରିୟ।
କ୍ଷତ୍ରୀ କୁଳ ଇକ୍ଷ୍ୱାକୁ ବଂଶ ପ୍ରଭବ ରାମାନୁଜ ଲକ୍ଷ୍ମଣ। ବିପଦରେ ପଡ଼ିଥିବା ଲୋକର ଦୁଃଖକୁ ସେ ନ ଶୁଣି ଚାଲିଯିବ?
ରକ୍ଷା କର।
ଯୋଉ ଦିଗରୁ ଶବ୍ଦ ଆସୁଛି, ଶବ୍ଦ ଲକ୍ଷ୍ୟ କରି ଲକ୍ଷ୍ମଣ ଦେଖିଲା।
ରକ୍ଷା କର।
ମାଲ ଖଣ୍ଡିଆ କୂଅ ଭିତରେ ବୁଢୀ ମାଉସୀ ଟିଏ ପଡି ଚିତ୍କାର କରୁଛି। ଲକ୍ଷ୍ମଣ ଧନୁଟାକୁ ବଢେଇ ଦେଲା।
କିଏ କେଉଁଠାର?
ମାଉସୀ, ଏ ଏ ମାଉସୀ।
ବାବା ଏ।
ମାଉସୀ, ଏଇ ଧନୁଟାକୁ ଧ, ଶକ୍ତ କରି ଧ, ଧୀରେ ଧୀରେ ଉଠିଆ। ଏଇ ଦ ଦ ଦ।
ଧନୁ ନାଇଁ।
ମୋର ଡେରି ହେଲା, ଗଣ୍ଡା ସାଡେ ଯାଉଛି, ମୁଁ ଯିବି, ଧ।
ଆରେ ଆରେ।
ହଁ।
ଏ ଧନୁ?
ହଁ, ଏଇଟା।
ଆଗେ ଧନୁ। ବାବା ରେ। ଉପରକୁ ଆଇଲି।
ଏ ମାଉସୀ।
ମୁଁ ଉପରକୁ ଆଇଛି।
ହଁ, ଉପରକୁ ଆଇଛି।
ବାପା ଠାକୁର।
ଆଚ୍ଛା ମାଉସୀ, ଏଇ ଜଙ୍ଗଲ ଭିତରେ, ଏ କୂଅ ଭିତରେ କେମିତି ପଡିଲୁ ତୁ?
ବାପାରେ, ସବୁଦିନ ତ ଏଇ ବାଟେ ମୁଁ ଯିବା ଆସିବା କଲେ।
ଭୟଙ୍କର ସେ ମାଉସୀ।
ହେଲେ କଣ ହବ ବାପରେ, ଆଜି ମୋ ପାଦ ଟିକେ ଏପଟ ସେପଟ ହେଇଗଲା।
ଆଚ୍ଛା ଆଚ୍ଛା।
ମୁଁ ଆପଇ ବଙ୍କା କରି କହିବ।
ହଉ, ଠିକ ଅଛି ମାଉସୀ।
ବାପା।
ଆଉ ଇଏ ବଣରେ କଣ ତମେ ଏକାକିନି ନା ଆଉ କିଏ ଅଛି?
ବାପା, ଟିକେ ଧୈର୍ଯ୍ୟ ଧର, ଏମିତି ହନା ବାପା। ଇଏ କଥା କଣ କି, ଇଏ ଜଙ୍ଗଲରେ ମୁଁ ଏକା, ଇଏ ଜଙ୍ଗଲରେ ଆଉ କେହି ମୋ ବିନା ନାହାନ୍ତି।
ଆଉ କେହି ନାହାନ୍ତି?
ନା।
ଆଚ୍ଛା, ଠିକ ଅଛି। ମୁଁ ଶିକାର କରିବା ପାଇଁ ଆସିଥିଲି, ମୋ ବାଟରେ ମୁଁ ଯାଉଛି।
ବାପା।
ତମକୁ ଉଦ୍ଧାର କରି ମୁଁ ଆସୁଛି ଆଁ?
ଧନ, ଏ ଏତେ ବଡ ବିପଦରୁ
ବୁଢୀ ମାଉସୀ ଲକ୍ଷ୍ମଣକୁ ଜାଣି ସାରିଲାଣି। କହିଲା, ଯା ଦ୍ୱାରୁ ଅତିଥି ବାହୁଡ଼େ, ଯା ଦ୍ୱାରୁ
ଅତିଥି ବାହୁଡ଼େ,
ସେ ପ୍ରାଣୀ ମୁଖେ ପଡ଼େ,
ଏ ବାପା, ଭାଗବତ କଣ ଲେଖି ଜାଣିଛୁ?
ବାବାରେ।
ଯା ଦ୍ୱାରୁ ଅତିଥି ଯାଏ, ତା ପରିବାର ପ୍ରେତ ମୁଖରେ ପଡନ୍ତି।
ଦେଖେ ଧନ, ମତେ ଉଦ୍ଧାର କଲୁ। କିଛି ଦୂରରେ ଗୋଟେ କର୍ଣ୍ଣ କୁଟୀର ଅଛି, କୁଡ଼ିଆ। ସେ କୁଡ଼ିଆ ଭିତରେ ମୋର ଗୋଟେ ଶିବଲିଙ୍ଗ ମୁଁ ପୂଜା କରୁଛି, ମୃତ୍ୟୁଞ୍ଜୟ ଶିବ। ଆଉ ସେଇଠି ବସିବୁ, ମୁଁ ଫଳମୂଳ ଦେବି, ଖାଇକି ଟିକେ ଆତିଥ୍ୟ ଗ୍ରହଣ କରିଯିବୁ। ଲକ୍ଷ୍ମଣ କହିଲା, ନାଇଁ ମାଉସୀ, ନାଇଁ, ମୁଁ ବ୍ୟସ୍ତ। କହିଲା, ଶୁଣ ବାପା, ମୋ କଥା ମାନେ। ବାଧ୍ୟ ହୋଇ ଲକ୍ଷ୍ମଣକୁ କୁଡ଼ିଆରେ ବସେଇ ମାଉସୀ ଯାଇଛି ପାଣି ଆଣିବ।
ଜଳ ଜଳ।
ଏଇଠି ମନେ ରଖିବେ ମା ମାନେ, ସେ ଯୋଉ ମାଉସୀଟି, ସେ ହଉଛି ଜଣେ ମାୟାବିନୀ ରାକ୍ଷସୀ। ରାମ ବଂଶ ଉପରେ ପ୍ରବଳ ରାଗ। ରାମ ଭାଇ ଲକ୍ଷ୍ମଣ ବୋଲି ଚିହ୍ନି ସାରିଲାଣି। ତେଣୁ ମାୟାରେ ଲକ୍ଷ୍ମଣକୁ ବସେଇ ପାଣି ପାଇଁ ଯାଇଛି। ଲକ୍ଷ୍ମଣ ଅପେକ୍ଷା କରି କରି ଯେତେବେଳେ ବିଳମ୍ବ ହେଲା, ଆରେ ଇଏ ବଡ ଅଡୁଆ କଥା, ସେ ମାୟା ମାନେ ମାଉସୀ ଗଲା କୁଆଡେ? ବାହାରକୁ ଆସିଲା, ଦେଖିଲା ଦୂରରୁ ଗୋଟେ ସୁନ୍ଦରୀ ଝିଅଟିଏ ଆସୁଛି। ଅନିନ୍ଦା ସୁନ୍ଦରୀ ଝିଅ, ଯିଏ ମାଉସୀ ସେଇ ଝିଅ। ରାମ ବଂଶ ଉପରେ ପ୍ରବଳ ରାଗ। ସୁନ୍ଦରୀ ରୂପସୀ, the paragon of beauty.
କାହା ନାରୀ ଆସୁଛି ଇରେ, କାହା ନାରୀ ଆସୁଛି ଆଜି ଖରାକୁ ତା ମୁହଁ ଚୋରା ଦିଶୁଛି।
କାହା ନାରୀ ଆସୁଛି,
ଖରାକୁ ତା ମୁହଁ ଚୋରା
ଦିଶୁଛି, କାହା ନାରୀ ଆସୁଛି।
ଗଜଗତି କରି ଆସେ ବିମା ଧରି,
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 ଖରାକୁ ତା ମୁହଁ ଚୋରା ଦିଶୁଛି,
କାହା ନାରୀ ଆସୁଛି, ଖରାକୁ ତା ମୁହଁ ଚୋରା ଦିଶୁଛି, କାହା ନାରୀ ଆସୁଛି।
ଏ ଭଉଣୀ, ଲକ୍ଷ୍ମଣ ଡାକୁଛି ସେ ଝିଅ, ଯିଏ ବୁଢୀ ସେଇ ଝିଅ। ଟିକେ ଖାଲି ଆପଣମାନେ ମନ ଦେଇ ଶୁଣିବେ, ବହୁତ ସୁନ୍ଦର କଥା। ଏ ଭଉଣୀ, ଭଉଣୀ।
କଣ ହେଲା? କାହିଁକି ଡାକୁଛ?
ଆଚ୍ଛା, ଗୋଟେ ବୁଢୀ ମାଉସୀ ମତେ କୁଡ଼ିଆରେ ବସେଇ ଦେଇ ଯାଇଛି ପାଣି ପାଇଁ।
ଜଙ୍ଗଲରେ ବୁଢୀ ମାଉସୀ ନାଇଁ ମ, ମୁଁ ତ ଏକମାତ୍ର କନ୍ୟା ଏ ଜଙ୍ଗଲ ଭିତରେ ଅଛି, ବୁଢୀ ମାଉସୀ କାଇଁ ମ?
ଓହୋ, ତମେ ତାହେଲେ ଦେଖିନ?
ଆଉ ତମେ ମିଛ କହୁଛ।
ହଉ, ଠିକ ଅଛି, ମୁଁ ମୋ ବାଟରେ ଯାଉଛି, ମତେ ବସେଇ ଦେଇ କୁଆଡେ ଯାଇଛି।
ତମେ ଏଥର ଇଆଡ଼େ କୁଆଡ଼େ ଆସିଥିଲ?
ମୁଁ ଆସିଥିଲି ଶିକାର କରିବା ପାଇଁ।
ପୁଣି ଏତେ ବ୍ୟସ୍ତ କାହିଁକି? ରୁହ, ଚା ଫା ପିଇବ, ବ୍ୟସ୍ତ କାହିଁକି ହଉଛ?
ହଁ।
ଏ ବାବୁ।
କଣ ହେଲା?
ତମ ନାଁଟା କଣ କହିଲେ ଟିକେ?
ମୋ ନାଁ ଲକ୍ଷ୍ମଣ।
ଭଲ ନାଁଟି?
ହଁ।
ଆଚ୍ଛା, ତମେ ଜଙ୍ଗଲକୁ କାହିଁ ଆସିଥିଲ?
ମୁଁ ଆସିଥିଲି ବଡ ଭାଇଙ୍କ ନିର୍ଦ୍ଦେଶରେ ଶିକାର କରିବା ପାଇଁ, ଗଣ୍ଡା ଶିକାର।
ଆଚ୍ଛା।
ହେଲେ ବୁଢୀ ମାଉସୀ କୂଅ ଭିତରେ ପଡିଥିଲା, ମୁଁ ତାକୁ ଉଦ୍ଧାର କଲି। ମତେ କୁଡ଼ିଆ ଭିତରେ ବସେଇ ଦେଇ ପାଣି ପାଇଁ ଯାଇଛି ଯେ ଯାଇଛି।
ଏ କଥା କଣ କି, ତମେ ବର୍ତ୍ତମାନ ଚିନ୍ତା କରୁଛ ଘରକୁ ଫେରିବି?
ହଁ।
ଏ, ନା, ନା, ନା।
ନାଇଁ।
ଏ କଥା କଣ କି, ଏ ଯୋଉ ରାତି, ବର୍ତ୍ତମାନ ଅନେକ ରାତି ହେଲାଣି, ତମେ ଜଙ୍ଗଲରେ ବାଟ ପାଇବନି, ତମେ କେମିତି ଗାଁକୁ ଯିବ?
କଣ?
ମୋ କଥା ଟିକେ ମାନ, ମୋ ଭଙ୍ଗା କୁଡ଼ିଆ ଟିକେ ରୁହ, ତମର ମୁଁ ସେବା କରିବି, ଚା ପାଣି ପିଇବ, କଥାବାର୍ତ୍ତା ହବା, ସକାଳ ହେଲେ ତମକୁ ମୁଁ
ନାଇଁ, ମତେ କାଇଁ ଅଡୁଆ ଅଡୁଆ ଲାଗୁଛି। ବୁଢୀ ମାଉସୀ ସିଏ ମାୟାରେ ବସେଇ ଦେଇଗଲା, ତୁ ମାୟାବିନୀ ବୋଲି ମୁଁ ଜାଣିବି କେମିତି?
ଆରେ ମୁଁ ସେ ନାଇଁ, ତମେ ଦେଖିବ ନା, ମୁଁ ଝିଅ ପିଲାଟା, ଜିନିଷ ଦେଖ, ମତେ ଜିନିଷ ଡରିବ ନା, ମୁଁ ଝିଅ ପିଲାଟା, ଏ ଜିନିଷ ଡରେଇବନି। ଏ ଯୋଗଣିକିଆ ମତେ ଥକା କହୁଛୁ।
ଏଇ ଶୁଣ।
ଚାହା ଟିକେ ପିଅ, ମୋ ଭଙ୍ଗା କୁଡ଼ିଆ ରୁହ, ଆମେ ବସି କଥାବାର୍ତ୍ତା।
ଝିଅଟା ଆଜ୍ଞା ଧୀରେ ଧୀରେ କହୁଛି, ହେ ପୁରୁଷ ପୁଙ୍ଗବ,
ଆହା,
ମୁଁ ତମକୁ ହୃଦୟ ସିଂହାସନରେ ବସେଇ ସାରିଲିଣି।
ତା ଭିତରେ ଭିତରେ ମୁଁ ଏତେ ବାଟ ଜାଣିନ।
ତମେ ଗୋଟେ କାମ କର, ତମେ ଏକା ମୁଁ ଏକା, ତମେ ମତେ ବିବାହ କର।
I love you, I love you.
ମାନେ?
I love you.
ଜାଣିନୁ ତୁ?
କଣ?
ମୋ ନାଁ ଲକ୍ଷ୍ମଣ, ମୋ ବଡ ଭାଇ ରାମ।
ଏ।
ଚାରି ଭାଇ ଆମେ ଗୋଟିଏ ଗୋଟିଏ ପତ୍ନୀ ଗ୍ରହଣ କରିଛୁ।
କେତେ କଥା କହୁଛେ କି?
ଆମ ପରମ୍ପରାକୁ ଆମେ ବଦଳାଇ ଦେଇଛୁ।
ଆଉ?
ମୋର ଉର୍ମିଳା ଧର୍ମପତ୍ନୀ ଘରେ ଅଛି, ମୋର ବିବାହ କରିବା ଆଉ ଆବଶ୍ୟକ ନାହିଁ।
ଆଉ?
ମାନେ?
ମତେ ଭଲ ପାଅନା, ନା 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 ନା, ମତେ ଭଲ ପାଅନା, ମତେ ଭଲ ପାଅନା, ନା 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 ନା,
ମତେ ଭଲ ପାଅନା, ଆଗ କୁହ ନା, କହିଦିଅ ନା, ଆଉ କୁହ ନା, କହିଦିଅ ନା, କହିଲେ ଯାତନା ଦିଅ ନା, ମତେ ଭଲ ପାଅନା, ନା ନା ନା, ମତେ ଭଲ ପାଅନା, ମତେ ଭଲ ପାଅନା।
ମଧୁ ମୌସୁମୀ ବେଦନା ଦିଏ ଗୋ, ମଧୁ ମୌସୁମୀ
ବେଦନା ଦିଏ ଗୋ, ତୁମ ପାଶୁ କରି ଦୂର। ମଧୁ ମୌସୁମୀ ବେଦନା ଦିଏ ଗୋ, ତୁମ ପାଶୁ କରି ଦୂର।
ତୁମ ଦେହ ଛୁଆଁ ଭାରି ଭଲ ଲାଗେ, ତୁମ ଦେହ ଛୁଆଁ ଭାରି ଭଲ ଲାଗେ, ଆକାଶେ ଉଡ଼ିବା
ଚାଲ। ଥାଉ ଥାଉ କୁହ ନା ଗୋ ଆଉ, ଥାଉ ଥାଉ କୁହ ନା ଗୋ ଆଉ, ଆରେ କହିଲେ ଯାତନା ଦିଅ ନା, ମତେ ଭଲ ପାଅନା, ମତେ ଭଲ ପାଅନା,
ମତେ ଭଲ ପାଅନା ନା।
ତୁ ଜାଣିଛୁ ରେ ଏ ଝିଅ?
ଜିନିଷ ଦେଖ।
ମତେ ଜାଣିନୁ, ଭଲ ଭାବରେ ଜାଣିନୁ ମୁଁ କିଏ।
ଜିନିଷ।
ଏମିତି।
ଅବସ୍ଥା କଣ ହେଇଥିଲା ତୁ ଜାଣିନୁ। ଯୋଉମାନେ ପାଠ ପଢୁଆ ଭାଇମାନେ, ପାଠ ପଢୁଆ ଭଉଣୀମାନେ ଟିକେ ଖାଲି ଧ୍ୟାନ ଦେବେ ଗୋଟିଏ ମିନିଟ। ବୈଦେହୀଶ ବିଳାସ କାବ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ସୂର୍ପଣଖା ନାସାକର୍ଣ୍ଣ ଛେଦନ କଥା ସମସ୍ତେ ଜାଣିଛନ୍ତି। ତା ଭିତରେ କିନ୍ତୁ ବଢିଆ କଥା ଅଛି।
କୁହ।
କଣ? ଅଳଙ୍କାର ହଉଛି ଶ୍ଳେଷ ଅଳଙ୍କାର। ବୈଦେହୀଶ ବିଳାସ କାବ୍ୟ ଅଳଙ୍କାର ହଉଛି ଶ୍ଳେଷ। ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଗୋଟିଏ ଶବ୍ଦ ଯେ ଦୁଇ ବା ତତୋଧିକ ଭିନ୍ନାର୍ଥ ପ୍ରକାଶ କରେ। ଶବ୍ଦକୁ ଭାଙ୍ଗି, ଶବ୍ଦକୁ ନ ଭାଙ୍ଗି ଏବଂ ଶବ୍ଦକୁ ଭଙ୍ଗ ଅଭଙ୍ଗ ମିଶେଇକି ଅର୍ଥ ବାହାର କରାଯାଏ। କବି ସମ୍ରାଟ ଲେଖିଲେ, ସୂର୍ପଣଖା ଯେତେବେଳେ ଯାଇ ରାମକୁ ବାଧ୍ୟ କରିଛି ବିବାହ କରିବା ପାଇଁ, ରାମ ଦେଖିଲେ ଇଏ ପିଲାଟା ଏମିତି କଣ କହୁଛି। ହେଲେ ଶୁଣ ଶୁଣ ଶୁଣ, ଆରେ ମୁଁ ତ କାଳିଆ, ଦୂରରେ ଫଳ ତୋଳୁଛି, ମୋର ଗୋଟେ ଗୋରା ଭାଇଟା, ମୁଁ ଗୋଟେ ଚିଠି ଲେଖି ଦଉଛି, ତାକୁ ଦବୁ ଯା, ସେଇ ତୋତେ ବିବାହ କରିବ।
ସତ କହୁଛ?
ଭଲ କଥା ହେଲା।
ହେଲା ହେଲା।
ରାମ ଲେଖିଲେ ଚିଠି। ବାବୁ ନାଥ ଶ୍ରୀଦାନ ବାବୁ ନାକ ସିରିଦାନ ଯୋଗ୍ୟ ଯୋଷା। ପାଠ ପଢୁଆ ଭାଇ ଭଉଣୀ ଟିକେ ମନ ଦେଇ ଶୁଣିବେ। ବାବୁ, ସାନ ଭାଇଟାକୁ ବାବୁ ବୋଲି ସମ୍ବୋଧନ କଲେ ରାକ୍ଷସୀ ଖୁସି ହେଇଗଲା। ହଁ, ତ ସାନ ଭାଇ ବାବୁ ଲେଖିଛି। ଆଉ ନାକ ଶିରି ଦାନ ଯୋଗ୍ୟ ଯୋଷା। ନାକ ମାନେ ଅସୁର ବୁଝିଲା।
ନାକ।
ନାକ ମାନେ କଣ ନା ସ୍ୱରବେୟମ ସ୍ୱର୍ଗନାକ ତ୍ରିଦିବ ତ୍ରିଦଶାଳୟା ସୁରଲୋକ ଦ୍ୟौ ଦିବ ଦ୍ୱେ ସ୍ତ୍ରିୟାଂ ଦେବେ ତ୍ରିବିଷ୍ଟବ। ସ୍ୱର୍ଗର ଗୋଟେ ଅନ୍ୟ ନାଁ ହଉଛି ନାକ। ରାକ୍ଷସୀ ବୁଝିଲା ସୂର୍ପଣଖା ଯେ ସ୍ୱର୍ଗ ସୁଖ ଦବା ପାଇଁ ତା ଭାଇ ମତେ ଲେଖିଛି। ତା ଭାଇ ପାଖକୁ ବିହର କାନନ କର ଆଲିଙ୍ଗନ। ଏଠି ଭଙ୍ଗା ଭଙ୍ଗ ହବ ମାନେ ବିହର ଅର୍ଥାତ ଭ୍ରମଣ କର ଯୋଗ୍ୟ, ଇଏ ଝିଅକୁ ଆଲିଙ୍ଗନ ପୂର୍ବକ ବନରେ ବୁଲ। ଖୁସିରେ ନେଇ ଲକ୍ଷ୍ମଣକୁ ଦେଇଦେଲା। ଇଏ ଯାହା ବୁଝିକିରି ସେ ଚିଠିରୁ ଯାଇଥିଲା, ଲକ୍ଷ୍ମଣ ତାକୁ ଶ୍ଳେଷ କଲେ।
ଶେଷ ମାନେ?
ଶ୍ଳିଷ୍ଟ ପଦ ବାହାର କଲେ। ଶ୍ଳିଷ୍ଟ ପଦ ବାହାର କଲେ, ବାବୁ ନାକ ଶିରି ଦାନ।
ଦାନ।
ଲକ୍ଷ୍ମଣ ବୁଝିଲେ ବାବୁଟା ଠିକ ରହିଲା, ଭଙ୍ଗା ହେଲା। ନାକ ମାନେ ଅସୁର ବୁଝିଥିଲା ସ୍ୱର୍ଗ, ଲକ୍ଷ୍ମଣ ବୁଝିଲା ନାସା, ନୋଜ। ଶିରି ମାନେ ସୌନ୍ଦର୍ଯ୍ୟ, ସିଏ ବୁଝିଥିଲା ଦାନ ମାନେ ଦେବା, ଲକ୍ଷ୍ମଣ ବୁଝିଲେ ଦାନ ମାନେ ହାଣି ପକେଇବା, ଛେଦନ କରିବା। ଇଏ ଝିଅକୁ ଦରକାର, ତା ନାକକୁ ହାଣିଦେବା। ବିଯୁକ୍ତ ହର ବିହର, ସିଏ ବୁଝିଥିଲା ବୁଲିବା, ଲକ୍ଷ୍ମଣ ବୁଝିଲା ବିଯୁକ୍ତ ହର, ନାକକୁ ହାଣିବୁ ହାଣିବୁ, ବିଶେଷ ଭାବରେ ତା କାନକୁ ହାଣିବୁ ରେ। ଯାଅ, ସାଗର କୁମାର ବେହୁରା ମଞ୍ଚକୁ ଆସି ପୁରସ୍କାର ପ୍ରଦାନ କରିଛନ୍ତି। କୁନି ପୁଅ ସାଗର ବେହୁରା, ରତ୍ନାକର ସମୁଦ୍ର ସାଗର, ସାଗର ପରିକା ଜ୍ଞାନୀ ହେଉଛି। ସାଗର ଯେମିତି ଭୀମକାନ୍ତି ନୃପଗୁଣେ ସ ବଭୁବ ଉପଜୀବୀ ସମୁଦ୍ର ତା ପେଟ ଭିତରେ ଅନେକ ଜିନିଷ ରଖିଥାଏ, ସେମିତି ସାଗର କୁମାର ତା ପେଟ ଭିତରେ ବହୁ ଜ୍ଞାନକୁ ସେ ଆଶ୍ରୟ ଦଉ। ଭଗବାନ ତାର କୋଟି କଲ୍ୟାଣ କରନ୍ତୁ, ଦେହ ପା ଭଲ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ କୁମାର ହୁଳ କରତାଳି ନାଦେ